ପୁଣି ଥରେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବାହାରିଲୁ ଆଜି ଢେପାଗୁଡ଼ା କୁଜି ଗାଁକୁ। ସେଠି ପିକନିକ୍ ସ୍ପଟଟା ଅଛି, ସେଠି ଯିବା, ବୁଲିବା, ଦେଖିବା। ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଚାଲ। ସାଙ୍ଗମାନେ, ପହଞ୍ଚିଗଲୁ ଆମେ ବସ୍ ଷ୍ଟାଣ୍ଡ ପାଖରେ। ଆଉ ଦୂର ଅଛି, ତ ଆପଣମାନେ ସିଧା ଯିବେନି, ଲେଫ୍ଟ ଟର୍ନ ନେଇଯିବେ। ଗେଟ୍ଟା ପଡ଼ିଯାଇଛି, ଟ୍ରେନ୍ ଆସୁଛି, ତ ଏଠି କିଛି ସମୟ ୱେଟ୍ କରିବାକୁ ପଡ଼ିବ।
ଏଇ ଟ୍ରାକ୍ ଦେଇକି ଆମେ ପାର କରିବାକୁ ପଡ଼ିବ। ଏଇଟା ହଉଛି ଜୟ ମା, ମାଙ୍କ ନାଁ ଧରି ଆମେ ଯାତ୍ରାଟା ଆରମ୍ଭ କରିବା। ଜୟ ମା ବନଦୁର୍ଗା। ଏଇଟା ହଉଛି ଆମର ବନଦୁର୍ଗା ମନ୍ଦିର। ଜୟ ମା ବନଦୁର୍ଗା।
ତ ସାଙ୍ଗମାନେ, ଆଉ କିଛି ଦୂର ଅଛି, ଆମେ ପହଞ୍ଚିଯିବୁ। ତ ସାଙ୍ଗମାନେ, ସେଠି ଗୋଟେ ଗେଟ୍ ପଡ଼ିଗଲା, ଏଠି ବି ଗୋଟେ ଗେଟ୍ ପଡ଼ିଲା। ତ ଏଇ ଗେଟ୍ କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ କିଛି ଦୂର ଅଛି, ପହଞ୍ଚିଯିବୁ ଆମେ।
ଚାଲ ଚାଲ, ଜଲ୍ଦି ଚାଲ।
ତ ଗେଟ୍ ପଡ଼ିଯିବା, ଆଲାରାମ ହେଇଗଲା, ଟ୍ରେନ୍ ଆସୁଛି ସେପଟରୁ, ଆଉ ପାର ହେଇଗଲୁ ଆମେ।
ଏଇଟା ମୁନିଗୁଡ଼ାରୁ ଜଷ୍ଟ 3-4 କିଲୋମିଟର ପରେ ପଡ଼ିବ ଢେପାଗୁଡ଼ା ବୋଲି ଗୋଟେ ରାସ୍ତା ଟର୍ଣ୍ଣିଂଟା। ଏଠୁ ଆପଣଙ୍କୁ ଯିବାକୁ ପଡ଼ିବ ସେଇ ଜାଗାକୁ।
ଗାଁକୁ ଯିବା ପାଇଁ ବି ଗୋଟେ ଫାଟକଟା ପଡୁଛି। ତ ବର୍ତ୍ତମାନ ଟ୍ରେନ୍ ଆସୁଛି ଏବେ। ସାଙ୍ଗମାନେ, ଏଇ ଗାଁ ଦେଇକି ଯିବାକୁ ପଡିବ।
ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଆପଣ ଉପଭୋଗ କରିପାରିବେ। ଦେଖନ୍ତୁ, ଧାନ ମଧ୍ୟ ବହୁତ ବଢ଼ିଆ ଧାନ ହେଇଛି।
ଏ ଗାଁ ବି କ୍ରସ୍ କରିକି ଯିବାକୁ ପଡିବ। ତ ଆଉ କିଛି ସମୟରେ ଆମେ ପହଞ୍ଚିଯିବୁ ସେଇ ୱାଟରଫଲରେ।
Oh my God, so nice view.
ଆମେ ପାଖାପାଖି ପହଞ୍ଚି ଗଲୁଣି।
ସମୟ ପାଖାପାଖି 4ଟା ବାଜିଛି, ଫିର ବି ଆମେ ଆଜି ଏଇ ଜାଗାକୁ ଆସିବୁ ବୋଲି ଆମେ ସକାଳୁ ହିଁ ଡିସାଇଡ୍ କରିଥିଲୁ, ଜିତୁ ଭାଇ ମୁଁ।
ଧାନ କଟା ଚାଲିଛି, ଧାନ ବୁଣା।
ଏଇ ଦେଖନ୍ତୁ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇ ଜାଗାଟି ବହୁତ ବଢିଆ ଲାଗୁଛି। ଏଇ ଜାଗାଟି ଆମକୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢିଆ ପ୍ଲେସଟି। ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ଜାଗାକୁ।
ରୋଡଟା ପୁରା ଖରାପ ହେଇଯାଇଛି।
ଭଲ ଅଛି, କିନ୍ତୁ ଯାଇ ହବ ବାଇକରେ, କିଛି ଅସୁବିଧା ନାହିଁ। ଆପଣ ଫୋର ହ୍ୱିଲର ବି ଆଣିପାରିବେ, ଫୋର ହ୍ୱିଲର ବି ଆଣିପାରିବେ, ଫୋର ହ୍ୱିଲର ବି ଯିବେ। ଜିତୁ ଭାଇ, ଏକ ନମ୍ବର ଗିୟରରେ ଉଠାନ୍ତୁ, ଆପଣ ପଡ଼ିଯିବା ନହେଲେ। ବହୁତ କଷ୍ଟରେ ଜିତୁ ଭାଇ ଆଣୁଛନ୍ତି ଏକ ନମ୍ବର ଗିୟର ପକେଇକି। ଦେଖନ୍ତୁ, ଓହୋ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ନ ସରେ।
ତ ସାଙ୍ଗମାନେ, ପାଖାପାଖି ପହଞ୍ଚି ଗଲୁଣି ଆମେ, ଦେଖିପାରୁଥିବେ। ଆଉ କିଛି ଦୂର ଅଛି। ଦେଖିପାରୁଥିବେ, ରୋଡ ବି ବହୁତ ଖରାପ ହେଇଯାଇଛି, ତ ମେଟାଲ ବାହାରୁ ବାହାରି ପଡୁଛି। ତ ମୁଁ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛି କି ଯାହାର ବାଇକ୍ ଟାୟାର ଠିକ ନାହିଁ, ସେ ଦୟାକରି ରୋଡରେ ଆସନ୍ତୁ ନାହିଁ। ଆଉ ଯଦି ଆସିବେ, ନୂଆ ଟାୟାରଟା ପକେଇକି ରୋଡରେ ଆସନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ କଷ୍ଟ ହେଇଯାଉଛି ବାଇକରେ ଯିବାଟା, ରୋଡ ବି ବହୁତ ଖରାପ। କାମ ଚାଲିଛି, ପୁରା ପାହାଡ଼କୁ ଲାଗିଗଲୁ ପୁରା।
ମୋବାଇଲ ପଡ଼ିଗଲା ବାଦା, ମୋବାଇଲ ପଡ଼ିଗଲା ଡର।
ତ ଧୀରେ ଧୀରେ ଯିବାକୁ ପଡିବ, ଆଉ ସିଧା ପଳେଇବୁ, ସେ ବ୍ରିଜ ତଳେ ପଶିଯିବୁ ଯାଇ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁ ଏଇ ଜାଗାରେ। ଦେଖିପାରୁଥିବେ, ତାଙ୍କର ଗାଁ ଲୋକ ବି ଯାଉଥିବା। ତ ଜାଗାଟା ବହୁତ ବଢିଆ ହେଇଛି। ତ ଯିବା, ତଳକୁ ଯିବା। ସେଇଠି ଅଛି ୱାଟରଫଲ। ତ ଦେଖିକି ପୁରା ପାହାଡକୁ ପୁରା ଆମେ ଲାଗିଗଲୁ। ପାହାଡକୁ ଯିବା ପାଇଁ ବି ରୋଡ ଅଛି। ତ ଆଜି ଯିବୁନି, ନେକ୍ସଟ ଭିଡିଓରେ ମୁଁ ଦେଖେଇବି ପାହାଡ ଉପରକୁ ଯିବାଟା। ତ ବର୍ତ୍ତମାନ ଯିବା, ତଳକୁ ଯିବା। ତ ଏଇଠି କାମ ଚାଲିଛି। ତ ଶୁକ୍ର ଭାଇ ଡେଇଁବେ କି ନାହିଁ ମୁଁ ଜାଣିପାରୁନି, ମୁଁ ତ ବଟ ଡେଇଁବି।
ଗୁରୁ, ତମେ ଯିବ ଗୁରୁ। ଗୁରୁ, ଧର ଗୁରୁ, ମୋବାଇଲ ଧର।
ତ ଦେଖିବା, ତ ଡେଇଁଲୁ।
ଗୁରୁ, ମୋବାଇଲ ଟିକେ ଧର।
ଶୁକ୍ର ଭାଇ, ଭଲସେ ଡେଅଁ, ମେଡିକାଲ ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗିଯିବ। ହଁ, ଶୁକ୍ର ଭାଇ ବି ଡେଇଁଲେ।
ଚାଲ,
ତ ସାଙ୍ଗମାନେ,
ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଆମେ ବାହାରିଛୁ।
ରାସ୍ତା ଟିକେ ଖରାପ ହେଇଛି।
ଏଇଟା ଏବେଠୁ ଆରମ୍ଭ ହେଲା ନୂଆ ଜାଗା। ଚାଲନ୍ତୁ ସାଙ୍ଗମାନେ।
ତ ଆପଣଙ୍କୁ ଏ ଜାଗା ଟିକେ ସେତେ ଖାସ ନାହିଁ, ବଟ୍ ପଳେଇ ଆସିଲୁ ଆମେ, ଆଉ କଣ କରିବା ସାଙ୍ଗମାନେ? ତ ଆସୁ ମାନେ ନିଶ୍ଚୟ ଆପଣମାନଙ୍କୁ ଜାଗା ଦେଖେଇବୁ ଆମେ। ତ ଏଇ ଜାଗାଟା ବହୁତ ଭିତରେ ଅଛି, ଆପଣମାନେ ଜାଣିପାରିବେ କି ନାହିଁ କଣ ମୁଁ କହିପାରିବିନି। ବାକି କଣ କରିବା, ଆପଣଙ୍କୁ ତ କହିଦେଲିଣି, ଭିଡିଓ ଦେଖିବାର ଅଛି ମାନେ ଭିଡିଓଟା ଦେଖିବି ମୁଁ ଯେତେ କଷ୍ଟ ହେଲେ ବି। ତ ସାଙ୍ଗମାନେ ଦେଖିପାରୁଥିବେ,
ଏଇଟା କି?
ତ ଏଇଠି ଗୋଟେ ଛୋଟ ୱାଟରଫଲ୍ ଅଛି, ଆଉ ପିକନିକ କରିବା ପାଇଁ ବି ଜାଗା ଠିକ ଠାକ ଅଛି, ବଟ୍ ବହୁତ ଭିତରେ ହେଇଯାଉଛି, ଆପଣ ଆସିପାରିବେ କି ନାହିଁ କଣ କହିପାରିବିନି। ତ ପାଖାପାଖି ନେଟୱାର୍କ ବି ଆସୁଛି ଏ ଜାଗାରେ।
ଆମେ ରାସ୍ତା ଟିକେ ସଫା କରିଦେଇଥାଉଛୁ।
ଦେଖନ୍ତୁ ସାଙ୍ଗମାନେ, ପହଞ୍ଚି ଗଲୁଣି।
ମୋ ପୁଅକୁ ବହୁତ ବହୁତ ଧନ୍ୟବାଦ।
ତ ଏଇଠି ଗୋଟେ ଚେକ୍ ଡ୍ୟାମ୍ ଟା ଅଛି। ତ ସାଙ୍ଗମାନେ, ଏପଟେ ଅଛି ରାସ୍ତା। ତ ପୁରା ଗଛ ପତ୍ର ପୁରା ଲଟା ଭରି ହେଇଛି ଏଠି। ତ ସାଙ୍ଗମାନେ, ମୋବାଇଲଟା ପଡି ଯାଇଥାନ୍ତା।
ଦେଖନ୍ତୁ, ବହୁତ କଷ୍ଟ। ୱାଟରଫଲଟା ବହୁତ ବଢିଆ ଅଛି। ଦେଖନ୍ତୁ ୱାଟରଫଲ ଦେଖନ୍ତୁ ଗୁରୁ, ବହୁତ ବଢିଆ ପାଣି ଅଛି, ଆପଣ ଦେଖନ୍ତୁ।
ତ ଏଇଟା ହଉଛି ମିନି ୱାଟରଫଲ। ତ ଆହୁରି ଉପରକୁ ଯିବାକୁ ପଡିବ।
ପଡିବାକୁ ପଡିବ।
ତ ପାଣି ପାଣି ଡେଇଁ ତ ଆପଣ ମାନଙ୍କୁ ଭିଡିଓ ଦେଖିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି।
ଆମେ ଆପଣଙ୍କ ମାନଙ୍କ ପାଇଁ ପହଞ୍ଚିବୁ ଆମେ।
ତ ସାଙ୍ଗମାନେ, ପାଣି ଡେଇଁକି ସେ ଆଗକୁ ଯିବୁ ଆମେ। ତ ଶୁକ୍ର ଭାଇ, ତ ଯିବା ଉପରକୁ।
ବହୁତ କଷ୍ଟସାଧ୍ୟ ପ୍ଲେସଟା, ବହୁତ ବଢିଆ ଜାଗା ଆଇଛୁ, ଆସନ୍ତୁ ଯିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଫାଇନାଲି ସେ ୱାଟରଫଲ ରେ। ତ ବହୁତ ସୁନ୍ଦର ହେଇଛି।
ବହୁତ ବଢିଆ।
ଏଇଟା ମିନି ୱାଟରଫଲ ଟା।
ଦେଖନ୍ତୁ। ମନ ଟିକେ ଦୁଃଖ ଥିଲା, ଆମେ ଏତେ ସଂଘର୍ଷ କରି ଆସିଥିଲୁ କିନ୍ତୁ ପ୍ଲେସଟା ପାଇବୁ କି ନାହିଁ ବୋଲି, କିନ୍ତୁ ପ୍ଲେସଟା ପାଇଗଲୁ। ବହୁତ ବଢିଆ ଭ୍ୟୁ ଅଛି, ଆପଣ ଆସିପାରିବେ ଫ୍ୟାମିଲି ସହିତ ମଧ୍ୟ, ଭୋଜି ଫୋଜି କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ବଢିଆ ହବ।
ତ ଆଜି ପାଇଁ ଏତିକି। ତ ଦେଖା ହବ ନେକ୍ସଟ ଭିଡିଓରେ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଇଡ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
Like, subscribe and share.
Jay Jagannath, Jay Shriram.
Jay Shriram.